ବ୍ଲକଗ୍ରାଣ୍ଟ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ମହିଳାଙ୍କୁ 180 ଦିନର ମାତୃତ୍ୱ ଛୁଟି, ବଢ଼ିଲା ଅନୁକମ୍ପା ସହାୟତା ରାଶି। ଉପକୃତ ହେବେ 17,500। ଅବସର ବେଳେ ଏକକାଳୀନ ସହାୟତା ରାଶିକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କ ଦରମା ବୃଦ୍ଧି ପରେ ମା ଖୁସ୍। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା। ଆଉ ପାଠପଢ଼ା ପାଇଁ ରହିବନି ଅର୍ଥ ବାଧକ। ନୂଆ ଓଡ଼ିଶାର ନୂଆ ସକାଳରେ ଉଜ୍ଜଳ ଭବିଷ୍ୟତ। ପିଲାଙ୍କ ଆତ୍ମଶକ୍ତି, ନୂଆ ଓ ବୃତ୍ତି। କଟକ, ଭୁବନେଶ୍ୱରରେ ୟୁଜି ଏବଂ ପିଜି ପିଲାଙ୍କୁ ସ୍କଲାରସିପ୍ ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଝିଅଙ୍କୁ 10,000, ପୁଅଙ୍କ ଖାତାକୁ ଗଲା 9,000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ କୃତଜ୍ଞତା। ଝୁମ୍ପୁଡ଼ିରୁ ଆପାର୍ଟମେଣ୍ଟ, ବସ୍ତିରୁ ବିଜୁ ଆଦର୍ଶ କଲୋନୀ। ରାଜଧାନୀରେ ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ଅତ୍ୟାଧୁନିକ ସୁବିଧା। 52,000 ଲୋକ ଉପକୃତ। ଚମକିଲା ଚନ୍ଦ୍ରଶେଖରପୁର ନୀଳମାଧବ ନିବାସ। ଜାଗା ମିଶନରେ ଭୂମିହୀନଙ୍କୁ ପଟ୍ଟା। 471ରୁ 375 ବସ୍ତିର ହିତାଧିକାରୀ ଚୂଡ଼ାନ୍ତ। ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ। ରନ୍ଧନ ଗ୍ୟାସ୍ ପରେ କମିପାରେ ପେଟ୍ରୋଲ ଡିଜେଲ ଦର। ଦାମ କମାଇବାକୁ ଅନୁକୂଳ ସ୍ଥିତି। ଲକ୍ଷାଧିକ କୋଟି ଟଙ୍କା ଲାଭ କଲେଣି ତୈଳ ବିପଣନ କମ୍ପାନୀ। 22 ମାସ ଧରି ଦର ଅପରିବର୍ତ୍ତିତ। ବଜାର ମହଙ୍ଗା। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଲୋକଙ୍କୁ ଦେଇପାରନ୍ତି ଆଶ୍ୱସ୍ତି। ଉତ୍ପାଦ ଶୁଳ୍କରେ ହାତ ନ ମାରି କମିପାରେ ବେସ୍ ମୂଲ୍ୟ। ମୁକୁଳା ବୋରୱେଲ ନେଲା ଜୀବନ। ଦିଲ୍ଲୀ ଜଳବୋର୍ଡ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗଭୀର ନଳକୂଅରେ ପଡ଼ି ଯୁବକ ମୃତ। ମଧ୍ୟରାତ୍ରିରେ କେମିତି ପଡ଼ିଲେ ପ୍ରଶ୍ନ। ଚୋରି କରିବାକୁ ଆସି ଖସି ପଡ଼ିଥିଲା ସନ୍ଦେହ। 48 ଘଣ୍ଟା ମଧ୍ୟରେ ସବୁ ସରକାରୀ ଓ ବେସରକାରୀ ମୁକୁଳା ବୋରୱେଲ ବନ୍ଦ କରିବାକୁ ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ଦିଦି ଖେଳିଲେ ଫିଲ୍ମ ଏବଂ କ୍ରିକେଟ କାର୍ଡ। ହୁଗୁଳିରୁ ଲଢ଼ିବେ ରଚନା ବାନାର୍ଜୀ, ବୀରଭୂମିରୁ ଶତାବ୍ଦୀ ରାୟ, ଆସାନସୋଲରୁ ଶତ୍ରୁଘ୍ନ ସିହ୍ନା, ବର୍ଦ୍ଧମାନ ଦୁର୍ଗାପୁରରୁ କୀର୍ତ୍ତି ଆଜାଦ ଏବଂ ବ୍ରହ୍ମପୁରରୁ ୟୁସୁଫ ପଠାନ କରିବେ ଭାଗ୍ୟ ପରୀକ୍ଷା। ବିବାଦରେ ଫସିଥିବା ମହୁଆ ମୈତ୍ରଙ୍କୁ କୃଷ୍ଣନଗର ଟିକେଟ, ପୁତ୍ର ଅଭିଷେକକୁ ଡାଇମଣ୍ଡ ହାର୍ବର ସିଟ୍। ଦାବି ପୂରଣ ଲାଗି ବଡ଼ ଲଢ଼େଇ। ସାରା ଦେଶରେ ରେଳ ଠପ୍। ଦିନ 12ଟାରୁ ଅପରାହ୍ନ 4ଟା ଯାଏ ଅବରୋଧ କଲେ ଚାଷୀ। ଶତାଧିକ କୃଷକ ସଂଗଠନର ସମର୍ଥନ। ପଞ୍ଜାବ ହରିୟାଣା ସୀମାରେ ପୋଲିସ ମୁତୟନ। ସ୍ୱାମୀନାଥନ କମିଶନ ସୁପାରିଶ କାର୍ଯ୍ୟକାରୀ ଏବଂ ଅନ୍ୟାନ୍ୟ ଦାବିରେ ଅଟଳ ଅଛନ୍ତି ଅନ୍ନଦାତା। 14ରେ ବସିବ ମହାପଞ୍ଚାୟତ। ମେଘୁଆ ପାଗରେ ବିରାମ। କାଲିଠୁ ଟାଇଁ ଟାଇଁ ଖରା। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିପାରେ ତାପମାତ୍ରା। 40 ଡିଗ୍ରୀ ପାର କରିପାରେ ତାତି। 3 ଦିନ ଯାଏ ନାହିଁ ନିସ୍ତାର। ହିଟ୍ ୱେଦର କଣ୍ଡିସନ ନେଇ ସତର୍କତା। ଅଧିକାଂଶ ଜିଲ୍ଲାକୁ ରେଡ୍ ଏବଂ ଅରେଞ୍ଜ ଆଲର୍ଟ। 14ରୁ ଫେରିବ ପଶ୍ଚିମା ଝଡ଼। ଉତ୍ତର ଆଭ୍ୟନ୍ତରୀଣରେ ହାଲୁକା ବର୍ଷା ସମ୍ଭାବନା।